ଗୋଟେ ଦିନ ତାକୁ ବସି ବହୁତ ବୁଝେଇଲି। ଏବେ ଏଇ ମାସକ ପୂର୍ବରୁ, ମାସେ ଖଣ୍ଡ ହେବ ବୋଧେ, ବହୁତ ବୁଝେଇଲି, ବହୁତ କାନ୍ଦିଲି, ଏମିତିକି ମୁଁ ତା ଗୋଡ଼ ଧରିଲି। ମୁଁ କହିଲି, ତୁ ମୋତେ କହିଥିଲୁ ତୋ ପାଦ ତଳେ ଶୋଇଯିବି ବୋଲି, ଏବେ ମୁଁ ତୋ ପାଦ ତଳେ ଶୋଇଯାଉଛି, ମୋ ଛାତି ଉପରେ ପାଦ ରଖି ପଳା। ସେ ବି ବହୁତ କାନ୍ଦିଲା।
ଯାତ୍ରା ମଞ୍ଚରେ ଆଉ ଶୁଭିବନି ଏ ଶାନ୍ତି ଦେବୀ କ'ଣ ଥକିଗଲ କି? 2024-25 ମସିହାରେ ଅପେରା ସୂର୍ଯ୍ୟ ମନ୍ଦିର ଚର୍ଚ୍ଚିତ ନାଟକ ହାଇଦରରେ ମୁଖ୍ୟ ଚରିତ୍ରରେ ଥିଲେ ପୀୟୂଷ ତ୍ରିପାଠୀ ଏବଂ ମା ଭୂମିକାରେ ଥିଲେ ଇଜି ସ୍ୱାଇଁ ଓରଫ ଆପଣଙ୍କ ସମସ୍ତଙ୍କର କାଳିଅପା। ଯେହେତୁ 2024-25 ପାଇଁ ଆଜି ଶେଷ ରାତ୍ରି, ଆ ପରେ ପୀୟୂଷ ମଧ୍ୟ ବିଦାୟ ନେବେ ଏବଂ କାଳିଅପାଙ୍କର ମା ଭୂମିକା ଦେଖିବା ପାଇଁ ମିଳିବେ, କିନ୍ତୁ ବିଦାୟର ଦୁଃଖ ନିହାତି ସମସ୍ତଙ୍କୁ ରହିଛି। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ଭଲ ଅଛି।
ଆଜି 2024-25 ମସିହା ପାଇଁ ଆପଣଙ୍କର ଇଏ ହେଉଛି ଶେଷ ମେକଅପ୍। କାଲି ସକାଳୁ ଆପଣ ଘରକୁ ଫେରିବେ, କିନ୍ତୁ ଆରି ଭିତରେ ମା ପୁଅର ସମ୍ପର୍କକୁ ନେଇକି ଅନେକ ସାରା ଚର୍ଚ୍ଚା, ଅନେକ ସାରା ପ୍ରଶ୍ନ। 2025-26ରେ କ'ଣ ପୀୟୂଷ ଆଉ କାଳୀଙ୍କର ଏ ଯୋଡ଼ି ଦେଖିବା ପାଇଁ ପାଇବେନି ଦର୍ଶକ?
କ'ଣ କହିବି, ପ୍ରଥମେ ଯାତ୍ରାର ଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋର ପ୍ରଣାମ। ଏଇ ଯେଉଁ କଥାଟି ଆପଣ ପଚାରିଲେ, ବହୁତ କଷ୍ଟର କଥା। ଗତକାଲି ଆମର ଥିଲା ନାଟକ ହାଇଦର, ମୁଁ ସିନ୍ କରିପାରିଲିନି, ମା ପୁଅ ସିନ୍, ବହୁତ କାନ୍ଦିଲି ମୁଁ। ଦର୍ଶକମାନେ ବି ବୁଝିପାରିଥିବେ ମୋତେ ବହୁତ କଷ୍ଟ ହେଇଛି। ମୁଁ ପାଟି ଛାଡ଼ି ଦେଉଥିଲି, କିନ୍ତୁ ସିଏ ମୋତେ କହିଲା, ମାମା ତୁ ଯଦି ମୋ ସାଙ୍ଗ ଛାଡ଼ି ପଳେଇବୁ, ଏ ପାଟିରେ ମୋ ସାଙ୍ଗରେ ନ ରହିବୁ, ତାହେଲେ ମୁଁ ତୋ ଗୋଡ଼ ତଳେ ଶୋଇଯିବି, ମୋ ଛାତି ଉପରେ ପାଦ ରଖି ପଳେଇବୁ। ମୋତେ କଷ୍ଟ ଲାଗିଲା। ମୁଁ ବି ସିଂହବାହିନୀରୁ, ପ୍ରଥମେ ସିଂହବାହିନୀରୁ ଆଡ଼ଭାନ୍ସ ଆଣିଥିଲି ମୁଁ, ଆମେ ସ୍ୱାମୀ ସ୍ତ୍ରୀ। ନା ମୁଁ ମାଲିକ ମାନେ ନାଟର 2 ମାସ ଭିତରେ ମୁଁ ଆଣିଥିଲି ପଇସା। ନା ମାଲିକ ମହୋଦୟଙ୍କ ଉପରେ ରାଗିଥିଲି, ନା ମ୍ୟାନେଜମେଣ୍ଟ ଉପରେ ରାଗିଥିଲି, ନା ଅନୁଷ୍ଠାନ ଉପରେ ରାଗିଥିଲି, ରାଗିନଥିଲି। ପାଢ଼ୀ ବାବୁ ଜଣେ ଦର୍ଶକ, ମୋ ଅଭିନୟ ଦେଖି ଯେତେବେଳେ ବାର ବାର ଫୋନ୍ କଲେ, ମାଲିକ ଜଣେ ଫୋନ୍ କରୁଛନ୍ତି, ଆଜି ନହେଲେ କାଲି ଆମେ ତାଙ୍କ ପାଖରେ କାମ କରିବା। ମୁଁ ଯାଇକି ପଇସା, ଆମେ ସ୍ୱାମୀ ସ୍ତ୍ରୀ ଯାଇକି ପଇସା ଆଣିଥିଲୁ। ଯାହା ବି ହଉ, ସେ ମୋତେ କହିଲା, ଯଦି ଯିବୁ ମୁଁ ତ ଗୋଡ଼ ତଳେ ପଡ଼ିଯିବି, ମୋ ଛାତି ଉପରେ ପାଦ ରଖି ଚାଲିଯିବୁ। ତା କଥାଟା ମୋତେ କଷ୍ଟ ଦେଇଥିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ ମୁଁ ରହିବି, କିନ୍ତୁ ମୋତେ ଏଠି ଛାଡ଼ି ଦେଇ ସିଏ ସେଠୁ ପୁଣି ଆଡ଼ଭାନ୍ସ ନେଇ ଆସିଲା। ଏଠି ବି କଥା ହେଇଥିଲା ପ୍ରଥମେ, ତାପରେ ବହୁତ କଣ୍ଟ୍ରୋଭର୍ସି ହେଲା, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମୁଁ ତା ସହିତ ବେଶୀ କଥା ହୁଏନି। ଗୋଟେ ଦିନ ତାକୁ ବସି ବହୁତ ବୁଝେଇଲି। ଏବେ ଏଇ ମାସକ ପୂର୍ବରୁ, ମାସେ ଖଣ୍ଡ ହେବ ବୋଧେ, ବହୁତ ବୁଝେଇଲି, ବହୁତ କାନ୍ଦିଲି, ଏମିତିକି ମୁଁ ତା ଗୋଡ଼ ଧରିଲି। ମୁଁ କହିଲି, ତୁ ମୋତେ କହିଥିଲୁ ତୋ ପାଦ ତଳେ ଶୋଇଯିବି ବୋଲି, ଏବେ ମୁଁ ତୋ ପାଦ ତଳେ ଶୋଇଯାଉଛି, ମୋ ଛାତି ଉପରେ ପାଦ ରଖି ପଳା। ସେ ବି ବହୁତ କାନ୍ଦିଲା। ସେ ମୋତେ କହିଲା ଯେ ମୁଁ ତ ମନା କରିଦେଇଛି। ସେ ବି ତା ପ୍ରେଜେଣ୍ଟରେ ମୁଁ, ଆମେ ମା ପୁଅ କଥା ହେଲା ଭିତରେ ମୁଁ ବି ଆମର ମାଲିକ ମହୋଦୟ, ସୂର୍ଯ୍ୟ ମନ୍ଦିରର ମାଲିକ ମହୋଦୟଙ୍କୁ ଫୋନ୍ ଲଗେଇଲୁ। ମୁଁ କେବେ ବାବାଙ୍କ ସହିତ କଥା ହେଇନଥିଲି ଏମିତି। ପ୍ରଥମ ଦେଖାରେ ଖାଲି ସେ ମୋତେ ଡାକିଥିଲେ, କାଳୀ ମା ଭଲ ଅଛ? ମୁଁ କହିଥିଲି ଆଜ୍ଞା ବାବୁ, ସେତିକି। ମୁଁ ଫୋନ୍ ଲଗେଇଲି, ସାହସର ସହିତ କଥା ହେଲି, ବାବୁଙ୍କୁ ବି ବହୁତ ରିକ୍ୱେଷ୍ଟ କଲି। ବାବୁ କହିଲେ ସଂଘରେ ତ ଡିସିସନ୍ ହେଇସାରିଛି, ଆଉ ମୁଁ କେମିତି ପୁଣି ଏ ନିଷ୍ପତ୍ତି ତମେ କହୁଛ, ମୁଁ କ'ଣ କରିବି, ତାଦ୍ୱାରା କି ସଂଘ ମୋ ପାଇଁ କିଛି ଡିଷ୍ଟର୍ବାନ୍ସ ହେଇପାରେ। ମୁଁ ପୀୟୂଷକୁ କହିଲି, ମୁଁ କହିଲି ମୋତେ, ମୁଁ ତ ତାକୁ ଆପଣଙ୍କୁ ବାର ବାର କହିସାରିଛି, ମୁଁ ତାକୁ ବାୟା ବୋଲି ଡାକେ, ଯେ ମୋତେ ଯେଉଁଠି ମାଲିକ ସଂଘ ହେଉଛି, ମାଲିକ ମହୋଦୟମାନଙ୍କ ପାଖକୁ ମୋତେ ନେଇ ଚାଲ, ମୁଁ ତ ଦେଖିନି ସେ ଜାଗା, ମୁଁ ସମସ୍ତଙ୍କୁ ଗୋଡ଼ ଧରି କହିବି ମୋ ପୁଅକୁ ଅଲଗା କରନ୍ତୁନି ମୋ ପାଖରୁ।
ଏଇଥିପାଇଁ କି ଯାତ୍ରାରେ ଗୋଟେ କଥା ଯେଉଁଟା ମୋର ଦୁଃଖ, ଆଜି ପର୍ଯ୍ୟନ୍ତ କାହାକୁ କହିନଥିଲି। ମୁଁ ମା ଭୂମିକାରେ ଅଭିନୟ କରୁଛି ସତ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା ହେଇନି।
କିନ୍ତୁ ପୀୟୂଷକୁ ପାଇଲା ପରେ ମାର କଷ୍ଟଟା ଆପଣ ଭୁଲି ଯାଇଥିଲେ।
ମାର କଷ୍ଟ, ମୁଁ ଆଜି ପର୍ଯ୍ୟନ୍ତ ମା ହେଇନି, କିନ୍ତୁ ଏ ଦୁଃଖଟା ମୋ ଭିତରେ ମୁଁ ଚାପି ରଖିଥିଲି ଯେ ମୋ ଜୀବନର ସବୁଠୁ ବଡ଼ ଆଉ ଶେଷ ଦୁଃଖ। କିନ୍ତୁ ପୀୟୂଷ ସହିତ ମୋର ଭେଟ ହେଲା ପରେ ତୁଳସୀ ଗଣନାଟ୍ୟରେ ସେ ମୋତେ ମାମା ବୋଲି ଡାକିଲା। ତା ପ୍ରତି ମୋ ମନର, ମୋ ହୃଦୟରୁ ଏତେ ଭଲ ପାଇବା ଆସିଯାଇଥିଲା। ମୁଁ ମିଡ଼ିଆ ଆଗରେ ବି ବାର ବାର କହିଛି ଯେ ସେ ମୋ ପୁଅ ବୋଲି, ଆଜି ବି କହୁଛି। ତେଣୁ ମୁଁ ତ ଛୋଟିଆ କଳାକାରଟିଏ, ମୋ କଥା କିଏ ଶୁଣିବ? ମାଲିକ ମହୋଦୟମାନଙ୍କୁ ମୁଁ ଏତିକି ଏଇଠୁ ପ୍ରଣାମ ଜଣାଉଛି ଆଉ ଏତିକି ଅନୁରୋଧ କରୁଛି, ମୁଁ ଯେଉଁ ଅନୁଷ୍ଠାନରେ ବି ଚାକିରି କରିଛି, ସବୁ ବାବୁମାନେ ମୋତେ କାଳୀ ମା ବୋଲି ଡାକନ୍ତି। ଆଜି ମାଟି ଗୁହାରି କରି କହୁଛି, ଆପଣମାନେ ଆପଣମାନଙ୍କ ନିଷ୍ପତ୍ତି ବଦଳାନ୍ତୁ, ଛୁଆଟିକୁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ଅନୁମତି ଦିଅନ୍ତୁ। କାହିଁକି ଘରେ ରହିବ? ଗୋଟେ ମା ପାଖରୁ, ମୋ ପାଖରୁ ମୋ ପୁଅକୁ ଅଲଗା କରନ୍ତୁନି। ମୋ ମନର ଦୁଃଖ ମୁଁ କହିଲି। ସବୁ ଦର୍ଶକମାନଙ୍କୁ ବି ଅନୁରୋଧ, ମୋତେ କେହି ଖରାପ କମେଣ୍ଟ ଦେବେ ନାହିଁ। ମୋତେ
ଇଏ କାନ୍ଦ ଆଜି ମଞ୍ଚ ଉପରେ ନାହିଁ, ଇଏ ହେଉଛି ଆଜି ସତ ସତିଆ କାନ୍ଦ ଗୋଟେ ମା ଆଉ ପୁଅର ବିଚ୍ଛେଦ ପାଇଁ।
ମା ପୁଅର ବିଚ୍ଛେଦ ପାଇଁ ଏଇଟା ମୋର ହୃଦୟର ଲୁହ, ଏଇଟା ଅଭିନୟ ନୁହଁ। ଆଜି ପର୍ଯ୍ୟନ୍ତ କେବଳ ମୋ ପରିବାର, ମୋ ଗାଁ ଛାଡ଼ିଦେଲେ କେହି ଜାଣିନଥିଲେ ମୁଁ ମା ହେଇନି ବୋଲି। ସିଏ ମୋତେ ଭଲ ପାଏ ନ ପାଏ, ତା ପାଖରୁ ମୁଁ କିଛି ଆଶା ରଖେନି, କିନ୍ତୁ ମୁଁ ତାକୁ ସବୁବେଳେ କୁହେ, ପୀୟୂଷ, ତୁ ଯେଉଁଠି ଥା, ଯେଉଁଦିନ ଖବର ପାଇବୁ ତୋ ମାମା ମରିଯାଇଛି, ଯିବୁ ଟିକେ, ମୋର ତ ଆଉ କେହି ନାହିଁ, ଯିବୁ ଟିକେ, ତାକୁ କୁହେ। ଏମିତିକି ଆମର ନକ୍ଷୀନାନୀ ପୁଅ ଭଗିଆ ନାଟକରେ ବି ଏଇ ସଂଳାପଟି ଥିଲା, ମୁଁ ତାକୁ କହୁଥିଲି, ସେଇଠି ମୁଁ ବହୁତ କାନ୍ଦେ।
ସେ ସଂଳାପ ଟିକେ ହବ, ସେଇ ଇମୋସନ ଅଛି ଏବେ ଆଖିରେ।
ଭଗିଆ, ତତେ ଏତିକି କହିବି, ଯେଉଁଦିନ ଶୁଣିବୁ ତୋ ବୋଉଟା ମରିଗଲା, ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ ରେ, ସେତିକିରେ ମୁଁ ମୁକୁତି ପାଇଯିବି, ମୁକୁତି ପାଇଯିବି ମୁଁ।
ଆଜି ଆଉ କିଛି ସମୟ ପରେ ପାର୍ଟି ଫେରିଯିବ, ନୂଆ ନାଟକ ଆଖଡ଼ା ସାର ପ୍ରସ୍ତୁତ ପାଇଁ ସଜବାଜ ଚାଲିଲାନି, କିନ୍ତୁ ସେଥିରେ ପୀୟୂଷ ଆସିବେନି, କେବଳ କାଳୀ ମା ରହିବେ।
ମୋତେ ବହୁତ କଷ୍ଟ ହବ, ବହୁତ କଷ୍ଟ, ବହୁତ କଷ୍ଟ ହବ ମୋତେ। ନାଟ ପାର୍ଟି ପାଇଁ ନୁହଁ। ଦେଖନ୍ତୁ, ଆର୍ଟିଷ୍ଟ ଜଣେ ଅଛି ମାନେ ଜଣେ ଯିବ ଜଣେ ଆସିବ, ଏଇଟା କିଛି ନୂଆ କଥା ନୁହଁ। ମାଲିକ ଘୋଡ଼ା ବାନ୍ଧିଛି, ଧଳା ଗନ୍ଧ ଘୋଡ଼ା ଛାଡ଼ିଦେଲେ କଳା ଘୋଡ଼ା ବାନ୍ଧିବ। ସେଥିପାଇଁ ମୋର ଦୁଃଖ ନୁହଁ। ମୁଁ ବି କେଉଁଠି ଥିଲି, ଏଇଠି ରହିଛି। ୟା ପୂର୍ବରୁ ପୀୟୂଷ ସହିତ ମୁଁ ନଥିଲି, ଭେଟ ହେଲା, ପୁଣି ଆଉ କିଏ ପୀୟୂଷ ଆସିବେ। କିନ୍ତୁ ମୋ ପୁଅଟାକୁ ମୋ ପାଖରୁ, ମୋ ପୁଅଟାର ଭୁଲ ଅଛି, ତାର ବହୁତ ଭୁଲ ଅଛି।
ଗୋଟେ କଳାକାରଠୁ କଳା ଛଡ଼େଇ ନେଉଛନ୍ତି ଗୋଟେ ମାଲିକ।
କଳା ଛଡ଼େଇ ମାଲିକମାନେ ଛଡ଼େଇ ନେଇନାହାନ୍ତି, ସେ ନିଜେ ନିଜେ ଛାଡ଼ି ଦେଇଛି। ସିଏ ଚାହିଁଥିଲେ ସବୁ କିଛି ହେଇପାରିଥାନ୍ତା। ମୁଁ ବି ତାକୁ କହିଲି, ମୋତେ ସେଠିକି ନେଇ ଚାଲ, ନହେଲେ ତୁ ଯା, ତୁ ନିଜେ ଲେଖିକିରି ଦେ। କିନ୍ତୁ ତାଙ୍କ ଭିତରେ କ'ଣ, ମୁଁ ତା ସହିତ ବେଶୀ କଥା ହୁଏନି। ଗୋଟେ ଦିନ କଥା ହେଇଥିଲି, ତାକୁ ଏଇ କଥା କହିଥିଲି, କେହି କଳା ଛଡ଼େଇ ନେବେ, ମାଲିକମାନେ କ'ଣ କଳା ଦେଇଥିଲେ କି? ଈଶ୍ୱର, କଳାଟା ଈଶ୍ୱରଙ୍କ ଆଶୀର୍ବାଦ। ତେଣୁ ମାଲିକମାନେ ଛଡ଼େଇ ନେଇନାହାନ୍ତି। ସେମାନେ ବି ପ୍ରଥମେ ମଣିଷ, ତାପରେ ମାଲିକ। ସେମାନେ ପ୍ରଥମେ ମଣିଷ ହେଇ ଜନ୍ମ ହେଇଛନ୍ତି, ନିଜ ଚେଷ୍ଟା ନିଜ ପରିଶ୍ରମରୁ ସେମାନେ ମାଲିକ ହେଇଛନ୍ତି। ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ଆମ ପିଲାର। ହେଲେ ବି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଭୁଲ ତ କରିସାରିଛି, ଆମରି ଛୁଆଟା, ତାକୁ କ୍ଷମା କରିଦେଇ ଏଇଠି ରହିବା ପାଇଁ ଅନୁମତି ଦିଅନ୍ତୁ।
ଅନୁମତି ଦେଲେ ପୁଣି ଥରେ କାଳୀମା ଆଉ ପୀୟୂଷର ଚରିତ୍ର ପୁଣି
ମୋ ପୁଅକୁ ମୁଁ ଫେରି ପାଇବି, ଚରିତ୍ର ପଛ କଥା, ମୋ ପୁଅକୁ ମୁଁ ପାଇବି।
ଆଜ୍ଞା।
ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଉ କିଛି କହିପାରିବିନି।
କିଛି ସମୟର ଅପେକ୍ଷା ରହିଲା, ଯିଏ ଯାହା ଘରକୁ ଫେରିଯିବେ, ବାହୁଡ଼ି ଯିବେ।
ହଁ, ସମସ୍ତେ ସମସ୍ତଙ୍କ ଘରକୁ ଫେରିଯିବେ, ସମସ୍ତେ ଖୁସି ଅଛନ୍ତି। ମୁଁ ବି ଯେତେବେଳେ ଘରର ବୋହୂଟିଏ, ମୁଁ ବି ମାର୍କେଟ ଯାଇଥିଲି ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ କିଛି ନୂଆ କପଡ଼ା ଆଣିଲି, କିନ୍ତୁ ମୁଁ ଖୁସି ନାହିଁ, ଜମା ଖୁସି ନାହିଁ।
ପୁରା ସୂର୍ଯ୍ୟ ମନ୍ଦିର ଟିମ୍ ଖୁସି ନାହିଁ, ଯେଉଁ ଡ୍ୟାନ୍ସର ପିଲା
ଖୁସି ନାହାନ୍ତି। ସମସ୍ତଙ୍କ ମନ ଦୁଃଖ ପୀୟୂଷ ପାଇଁ, ସମସ୍ତଙ୍କ ମନ ଦୁଃଖ, କାହାରି ମନରେ ସରାଗ ନାହିଁ, ଖୁସି ନାହିଁ। ପଇସା ପାଉଛୁ, ଘରକୁ ଯିବୁ, ପରିବାର ସହିତ ଭେଟିବୁ, ହେଲେ ଗୋଟେ ପରିବାର ତ ଆମର ଭାଙ୍ଗିଗଲା। ଯେଉଁ ପରିବାରଟାକୁ ଆମେ ଗୋଟିଏ ସୂତାରେ ବାନ୍ଧି ରଖିଥିଲୁ, ସେ ପରିବାରଟା ତ ଭାଙ୍ଗିଗଲା। ତ ବହୁତ କଷ୍ଟ। ନମସ୍କାର। କ'ଣ ଆଉ ବିଚାର କରିବାକୁ ମୁଁ କହିବି? ଏତିକି ତ ମୁଁ କହୁଛି, ଦୁଇଥର କହିଲେଣି। ସବୁ ମାଲିକ ମହୋଦୟମାନଙ୍କୁ ମୋର ଅନୁରୋଧ, ମୋ ପୁଅକୁ ମୋ ପାଖରେ ରହିବାକୁ ଅନୁମତି ଦିଅନ୍ତୁ। ଅନୁରୋଧ କରୁଛି ଆଜ୍ଞା, ରିକ୍ୱେଷ୍ଟ କରୁଛି ମୁଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ କାନ୍ଦ ଗୋଟେ ମା ପୁଅର ସମ୍ପର୍କକୁ ନେଇ। ଯାତ୍ରା ମଞ୍ଚରେ ଇଏ ସମ୍ପର୍କ ନୁହେଁ, ଇଏ ହେଉଛି ସତ ସତିକା ସମ୍ପର୍କ। ଇଜି ସ୍ୱାଇଁ ପ୍ରକୃତରେ ମା ହେଇନାହାନ୍ତି, କିନ୍ତୁ ପୀୟୂଷକୁ ପୁଅ ଭାବରେ ଗ୍ରହଣ କରିଛନ୍ତି। ଯାତ୍ରା ଛୁଟି ହେଇଛି ସତ, ସବୁ କଳାକାର ଖୁସି ଅଛନ୍ତି ଘରକୁ ଯିବା ପାଇଁ, କିନ୍ତୁ ପୀୟୂଷ ତ୍ରିପାଠୀ, ଇଜି ସ୍ୱାଇଁ ପୁରା ଦୁଃଖିତ, ପୁରା ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ଦୁଃଖିତ ଏବଂ ମାଲିକମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ଆଉ ଥରେ ବିଚାର କରିବା ପାଇଁ ସବୁ କଳାକାରମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାର ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ପତି, OTV।